ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ 30 ସାଇଜ୍ ବ୍ଲାଉଜ୍ର ଆମେ ଯେଉଁ ଫାର୍ମା କଟିଂ ବା ପେପର୍ କଟିଂ କରିଥିଲେ, ତାକୁ ଅସ୍ତ୍ର କପଡ଼ା ଉପରେ ପକାଇକି କେମିତି କମ୍ ସମୟରେ କଟିଂ କରିପାରିବା ତାହା ଦେଖିବା। କଟିଂ କରିସାରିଲା ପରେ ଆମେ ବ୍ଲାଉଜ୍ଟିକୁ କେମିତି ସିଲେଇ କରିକି ଯୋଡ଼ିବା ତାହା ମଧ୍ୟ ଦେଖିବା। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଭଲ ଭାବରେ ବୁଝିପାରିବେ ବ୍ଲାଉଜ୍ଟିକୁ କେମିତି ସିଲେଇ କରିବା। ଦେଖନ୍ତୁ, ଏଠି ମୁଁ ଫାର୍ମାକୁ ପକାଇକି ଅସ୍ତ୍ର କପଡ଼ା ଉପରେ ଚକ୍ ସାହାଯ୍ୟରେ ଉଠେଇ ନେଉଛି। ଦେଖନ୍ତୁ, ଫାର୍ମାର ଯେଉଁ ସେପ୍ ଅଛି, ଆମେ ଠିକ୍ ସେଇ ସେପ୍କୁ ଅସ୍ତ୍ର କପଡ଼ା ଉପରକୁ ଉଠେଇ ନେବା। ଦେଖନ୍ତୁ, ଏଠି ମୁଁ ଏସ୍ ପଟିର ସେପ୍କୁ ଉଠାଉଛି। ତାପରେ ଆମେ ତାକୁ ସାଇଡ଼୍ କରିକି ଏବେ ଆମେ ଯେଉଁ କଟୋରୀର ତଳ ଭାଗ ଥାଏ, ଯେଉଁଟା ଆମର ପାର୍ଟ 2 କଟୋରୀ, ତାକୁ ଆମେ ପକାଇକି ଅସ୍ତ୍ର କପଡ଼ାରେ, ଦେଖନ୍ତୁ, ଏଠି ମୁଁ ଆଡ଼ଜଷ୍ଟ କରିକି ପକାଇ ନେଇଛି। ପକାଇକି ତାକୁ ମଧ୍ୟ ଉଠାଇ ନେବା। ଉଠାଇ ନେଲା ପରେ ଆମେ ଏବେ ଭି ପଟିକୁ ସେଇଭଳି ଭାବରେ ଆଡ଼ଜଷ୍ଟ କରିକି ରଖିକି ତାକୁ ମଧ୍ୟ ଉଠାଇ ନେବା। ତାପରେ ଆମର କଟୋରୀର ଯେଉଁଟା ଆମର ପାର୍ଟ 1 କଟୋରୀ, ତାକୁ ରଖିକି ଅସ୍ତ୍ର କପଡ଼ା ଉପରେ ତାକୁ ମଧ୍ୟ ଆମେ ଚକ୍ ସାହାଯ୍ୟରେ ଉଠାଇ ନେବା। ଦେଖନ୍ତୁ, ଏଠି ମୁଁ ଅସ୍ତ୍ର କପଡ଼ା ଉପରେ ଆଡ଼ଜଷ୍ଟ କରିକି ରଖି ନେଉଛି, ଯାହାଦ୍ୱାରା ଆମର ଅସ୍ତ୍ର କପଡ଼ା ଅଯଥା ନଷ୍ଟ ହେବ ନାହିଁ। ସେଥିପାଇଁ ଫାର୍ମା ସାହାଯ୍ୟରେ ଆମେ ଏହି ବ୍ଲାଉଜଟିର କଟିଂ କରିବା। ଦେଖନ୍ତୁ, ଏବେ ମୁଁ ସବୁ ପାର୍ଟ ଗୁଡ଼ାକୁ କଟିଂ କରିକି ବାହାର କରି ନେଉଛି ଆମର ଅସ୍ତ୍ର କପଡ଼ାରୁ। ଏବେ ଆମେ ବ୍ଲାଉଜର ସବୁ ପାର୍ଟ ଗୁଡ଼ାକୁ କଟିଂ କରିକି ବାହାର କରିନେବା। 30 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜର ପେପର କଟିଂ ବା ଫାର୍ମା କଟିଂ ଭିଡ଼ିଓରେ ବ୍ଲାଉଜର ମେଜରମେଣ୍ଟ ବି ରହିଛି। ତେଣୁକରି ମୁଁ ଏଇ ଭିଡ଼ିଓରେ ବ୍ଲାଉଜର ମେଜରମେଣ୍ଟ ଦେଉନାହିଁ, କାହିଁକିନା ମୁଁ ସେଇ ସେମ୍ ମେଜରମେଣ୍ଟରେ ହିଁ ବ୍ଲାଉଜର କଟିଂ କରୁଛି। ଯଦି ଆପଣ 30 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜର ପେପର କଟିଂ ବା ଫାର୍ମା କଟିଂ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ତାହାର ଲିଙ୍କ୍ I button ଓ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ଯାଇକି ଦେଖିନେବେ। ଦେଖନ୍ତୁ, ଏଠି ମୁଁ ଫାର୍ମାକୁ ପକାଇକି କେତେ ଶୀଘ୍ର ବ୍ଲାଉଜର ଅସ୍ତ୍ର କପଡ଼ା କଟିଂ କରିଦେଇଛି। ଏବେ ଆମେ ସେଇ ଅସ୍ତ୍ର କପଡ଼ାକୁ ବ୍ଲାଉଜ ପିସ୍ କପଡ଼ା ଉପରେ ରଖିକି ଆମେ ତାକୁ କଟିଂ କରିନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ଆଡ଼ଜଷ୍ଟ କରିକି ରଖି ନେଉଛି। ରଖିନେଲା ପରେ ଆମେ ତାକୁ ହାଫ୍ ଇଞ୍ଚ ଏକ୍ସଟ୍ରା କରିକି କଟିଂ କରିବା, ଯାହାଦ୍ୱାରା ଆମର କପଡ଼ାଟି ସିଲେଇ କଲାବେଳକୁ ଟିକେ ଟଣା ଅଟରା ହେଇଯାଏ। ଟଣା ଅଟରା କଲେ ଟିକେ କମ୍ ବେଶୀ ହେଇଯାଏ କପଡ଼ା। ତେଣୁକରି ତାକୁ ହାଫ୍ ଇଞ୍ଚ ଏକ୍ସଟ୍ରା କରିକି କଟିଂ କରିକି ତାକୁ ସାଇଡ଼୍ କରି ନେଉଛି। ଏବେ ଆମର ବ୍ଲାଉଜର ବ୍ୟାକ୍ ପାର୍ଟଟି କଟିଂ ହେଇଯାଇଛି। ଏବେ ଆମେ ଏସ୍ ପଟିର କଟିଂ କରିବା। ଦେଖନ୍ତୁ, ଏଠି ମଧ୍ୟ ମୁଁ ଟିକେ ଏକ୍ସଟ୍ରା କରିକି ଆମର ହାଫ୍ ଇଞ୍ଚ ଏକ୍ସଟ୍ରା କରିକି କଟିଂ କରୁଛି, ଯାହାଦ୍ୱାରା ଆମର ସିଲେଇ କଲାବେଳକୁ ଯେଉଁ କପଡ଼ା ଆମର ବଳିଯିବ, ତାକୁ ମୁଁ କଟିଂ କରିକି ବାହାର କରିନେବି। କିନ୍ତୁ ଯଦି କପଡ଼ା ଆମର ସର୍ଟ ପଡ଼ିଯାଏ, ତାହେଲେ ଆମେ କିଛି ବି କରିପାରିବାନି। ସେଥିପାଇଁ ଏଠି ଟିକେ ଏକ୍ସଟ୍ରା କରିକି ଆମେ ବ୍ଲାଉଜ୍ ପିସ୍ କପଡ଼ାକୁ କଟିଂ କରିବା। ଦେଖନ୍ତୁ, ଏବେ ମୁଁ କଟୋରୀର କଟିଂ କରୁଛି। କଟୋରୀକୁ ମଧ୍ୟ ଟିକେ ମୁଁ ଏକ୍ସଟ୍ରା କରିକି କଟିଂ କରୁଛି। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଫାର୍ମା ପକାଇକି ଥରେ ଯଦି ଆମେ ଅସ୍ତ୍ର କପଡ଼ାକୁ କଟିଂ କରିନେବା, ତାହେଲେ ଆମେ ତାକୁ ଆରାମସେ ବ୍ଲାଉଜ୍ କପଡ଼ା ଉପରେ ଆଡ଼ଜଷ୍ଟ କରିକି ରଖିକି ତାକୁ କଟିଂ କରିନେବା। ସେଥିପାଇଁ ମୁଁ ଭିଡ଼ିଓର ସ୍ପିଡ଼ ଟିକେ ବେଶୀ କରିଦେଇଛି, କାହିଁକିନା ଆମେ ଏଠି ଖାଲି ଆଡ଼ଜଷ୍ଟ କରିକି ତାକୁ କଟିଂ କରିବା। ହୁକ ପଟି ଓ ହାଇ ପଟି ପାଇଁ ଏଠି ମୁଁ 3 ଇଞ୍ଚ ଓସାର ଓ 8 ଇଞ୍ଚ ଲମ୍ବର କପଡ଼ା କଟିଂ କରିଛି। ଏବେ ଆମେ ସ୍ଲିଭ୍ର କଟିଂ କରିବା। ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ା କଟିଂ କଲାବେଳେ ସ୍ଲିଭ୍ର କଟିଂ କରିନଥିଲି, କାହିଁକିନା ଆମର ସ୍ଲିଭ୍ ଆମର ଲଙ୍ଗ୍ ସ୍ଲିଭ୍ ରହିବ। ଲମ୍ବା ହାତ ପାଇଁ ଏଠି ମୁଁ ହାତର ଲମ୍ବ 14.5 ଇଞ୍ଚ ନେଇଛି, କାହିଁକିନା ଆମର ହାତର ଲମ୍ବ ରହିଛି 13 ଇଞ୍ଚ, ତ ମୁଁ ଏଠି 1.5 ଇଞ୍ଚ ଏକ୍ସଟ୍ରା ନେଉଛି। 14.5 ଇଞ୍ଚରେ ଗୋଟିଏ ଦାଗ ଦେଲା ପରେ ଦେଖନ୍ତୁ, ଏଠି ମୁଁ ଦୁଇ ସାଇଡ଼କୁ 14.5 ଇଞ୍ଚ କରିକି ତାକୁ ମୁଁ ପଏଣ୍ଟ ଗୁଡ଼ାକୁ ଯୋଡ଼ି ନେଇକି ସିଧା ସିଧା କଟିଂ କରି ନେଇଛି। ଏବେ ଆମେ ସ୍ଲିଭ୍ର ସେପ୍ ଦେବା।
ଦେଖନ୍ତୁ, ମୁଁ ଉପର ପଟୁ ଯେଉଁପଟେ ଆମର ଖୋଲା ସାଇଡ଼୍ ଥାଏ, ସେପଟୁ ମୁଁ 3 ଇଞ୍ଚରେ ଗୋଟେ ଦାଗ ଦେଇକି ତାକୁ ମୁଁ ସ୍ଲିଭ୍ର ସେପ୍ ଦେଇଦେଉଛି। ଯେଉଁପଟେ ଆମର ଖୋଲା ସାଇଡ଼୍ ଥାଏ, ସେପଟେ ମୁଁ 3 ଇଞ୍ଚ, ଦେଖନ୍ତୁ, ଉପର ପଟୁ ତଳକୁ ନେଲି। ତାକୁ ଆମେ ଭଲ ଭାବରେ ସ୍ଲିଭ୍ର ସେପ୍ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ସ୍ଲିଭ୍ର ସେପ୍ ଦେଇଦେଉଛି। ଏବେ ଆମେ ମହୁରୀର ମାର୍କିଂ କରିବା। ଦେଖନ୍ତୁ, ଏଠି ଆମର ମହୁରୀ ରହିଛି 4.5 ଇଞ୍ଚ। ତ ଏଠି ମୁଁ 2 ଇଞ୍ଚ ଏକ୍ସଟ୍ରା କରିକି 6.5 ଇଞ୍ଚରେ ଗୋଟେ ଦାଗ ଦେଉଛି। 6.5 ଇଞ୍ଚରେ ଗୋଟେ ଦାଗ ଦେଇକି ତାକୁ ମୁଁ ଟିକେ ତେର୍ଛା କରିକି ଉପରକୁ ସ୍କେଲ୍ ସାହାଯ୍ୟରେ ତାକୁ ମୁଁ ଗାର ଟାଣି ନେଉଛି। ଦେଖନ୍ତୁ, ଏବେ ମୁଁ କଟିଂ କରି ନେଉଛି। ସ୍ଲିଭ୍ରେ ଆମର ଟିକେ ହଲ୍ ଡିଜାଇନ୍ ରହିବ, ସେଥିପାଇଁ ମୁଁ ସେଇ ହଲ୍ ପାଇଁ 3 ଇଞ୍ଚରେ ଗୋଟେ ଦାଗ ଦେଇକି ତାକୁ ମୁଁ ରାଉଣ୍ଡ ସେପ୍ କରି ନେଉଛି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ଭଲ ଭାବରେ ରାଉଣ୍ଡ ସେପ୍ କରି ନେଉଛି। ସେପ୍ କରିନେଲା ପରେ ଆମେ ତାକୁ କଟିଂ କରିକି ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ସ୍ଲିଭ୍ ଡିଜାଇନକୁ କଟିଂ କରିକି ବାହାର କରି ନେଇଛି।
ଏବେ ଆମର 30 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜର ଆମର ଅସ୍ତ୍ର କପଡ଼ା ସହିତ ବ୍ଲାଉଜଟିର ସମ୍ପୂର୍ଣ୍ଣ କଟିଂ ହେଇଯାଇଛି। ଏବେ ଆସନ୍ତୁ ଦେଖିବା ତାକୁ ସିଲେଇ କରିକି କେମିତି ଯୋଡ଼ିବା। କପଡ଼ା ଯେମିତି ଆମର ଏପଟ ସେପଟ ନ ହେବ, ସେଥିପାଇଁ ମୁଁ ଆଗ ଅସ୍ତ୍ର କପଡ଼ା ଓ ବ୍ଲାଉଜ କପଡ଼ାକୁ ଗୋଟେ ଗୋଟେ ସିଲେଇ କରି ନେଉଛି। ଦେଖନ୍ତୁ, ବ୍ଲାଉଜ କପଡ଼ା ଓ ଅସ୍ତ୍ର କପଡ଼ାକୁ ଆମେ ପିନ୍ ଅପ୍ କରିକି ମଧ୍ୟ ସିଲେଇ କରିପାରିବା, କିନ୍ତୁ ମୋତେ ସିଲେଇ କରିଦେଲେ ଟିକେ ସହଜ ଲାଗେ ଆଗକୁ ସିଲେଇ କରିବାରେ। ତେଣୁକରି ଏଠି ମୁଁ ବ୍ଲାଉଜ କପଡ଼ା ଓ ଅସ୍ତ୍ର କପଡ଼ାକୁ ସିଲେଇ କରିକି ଯୋଡ଼ି ନେଉଛି। ଏବେ ଆମେ କଟୋରୀର ସିଲେଇ କରିବା। ଦେଖନ୍ତୁ, ଏବେ ଆମେ ପାର୍ଟ 1 କଟୋରୀ ଓ ପାର୍ଟ 2 କଟୋରୀକୁ ଯୋଡ଼ିବା। ଦେଖନ୍ତୁ, ଏଠି ମୁଁ ପାର୍ଟ 1 କଟୋରୀ ଓ ପାର୍ଟ 2 କଟୋରୀକୁ ହାଫ୍ ଇଞ୍ଚରେ ସିଲେଇ କରିକି ଯୋଡ଼ି ନେଉଛି। ଦେଖନ୍ତୁ, ଏଠି ମୁଁ ହାଫ୍ ଇଞ୍ଚରେ ସିଲେଇ କରିକି ତାକୁ ଭଲ ଭାବରେ ଯୋଡ଼ି ନେଇଛି। ଏବେ ଆମେ କଟୋରୀର ଯେଉଁ ଟକ୍ସ ପଡ଼େ, ସେଇ ଟକ୍ସକୁ ସିଲେଇ କରି ନେଉଛି। ଦେଖନ୍ତୁ, ଏଠି ମୁଁ ହାଫ୍ ଇଞ୍ଚରେ ସିଲେଇ କରିକି ଉପରକୁ ତେର୍ଛା କରିକି ଟକ୍ସ ପକାଇ ନେଉଛି। ଦେଖନ୍ତୁ, ଆମର କଟୋରୀର ଏବେ ମୁଁ ଟକ୍ସ ସିଲେଇ କରି ନେଇଛି। ଦେଖନ୍ତୁ, ଆମର ଗୋଟେ କଟୋରୀ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଆମେ ଅନ୍ୟ କଟୋରୀଟିକୁ ମଧ୍ୟ ସେଇଭଳି ଭାବରେ ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ ଦୁଇଟି ଯାକ କଟୋରୀକୁ ସିଲେଇ କରି ନେଇଛି। ଏବେ ଆମେ ତାକୁ ସାଇଡ଼୍ କରିନେବା। ଏବେ ଆମେ ଏସ୍ ପଟିର ସିଲେଇ କରିବା। ଦେଖନ୍ତୁ, ଏଠି ମୁଁ ଏସ୍ ପଟିକୁ ମଧ୍ୟ ସେଇଭଳି ବ୍ଲାଉଜ କପଡ଼ା ଓ ଅସ୍ତ୍ର କପଡ଼ାକୁ ଆଗ ସିଲେଇ କରିକି, ଯେମିତି ଏପଟ ସେପଟ ନ ହେବ, ସେଥିପାଇଁ ଗୋଟେ ସିଲେଇ କରି ନେଉଛି।
ଦୁଇଟି ଯାକ ଆମେ ଏସ୍ ପଟିକୁ ସେଇଭଳି ବ୍ଲାଉଜ କପଡ଼ା ଓ ଅସ୍ତ୍ର କପଡ଼ାକୁ ଆଗ ସିଲେଇ କରିକି ଯୋଡ଼ି ନେବା। ସିଲେଇ କରିକି ଯୋଡ଼ି ସାରିଲା ପରେ ଏବେ ଆମେ ଏସ୍ ପଟିକୁ କଟୋରୀ ସହିତ ଯୋଡ଼ିବା। ଦେଖନ୍ତୁ, ଏଠି ମୁଁ କଟୋରୀ ଓ ଏସ୍ ପଟିକୁ ହାଫ୍ ଇଞ୍ଚରେ ସିଲେଇ କରିକି ଯୋଡ଼ି ନେଉଛି। କଟୋରୀ ଓ ଏସ୍ ପଟିକୁ ଆମେ ଏଠି ଦୁଇଥର ଯୋଡ଼ି ନେବା, ଦୁଇଥର ସିଲେଇ କରିକି ଯୋଡ଼ି ନେବା। ଦେଖନ୍ତୁ, ଏଠି ମୁଁ ସବୁ ସିଲେଇକୁ ଦୁଇଥର କରିକି ସିଲେଇ କରିକି ଯୋଡ଼ି ନେଉଛି। ଏସ୍ ପଟି ଓ କଟୋରୀକୁ ଆମେ ଭଲ ଭାବରେ ଏଠି ଯୋଡ଼ି ନେଇଛେ। ଦେଖନ୍ତୁ, ମୁଁ ଅନ୍ୟ ପାର୍ଟଟିକୁ ମଧ୍ୟ ଭଲ ଭାବରେ ସିଲେଇ କରିକି ଯୋଡ଼ି ନେଇଛି। ଏବେ ଆମେ ଭି ପଟିର ସିଲେଇ କରିବା। ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଆମେ ଉପର ପଟକୁ ରଖିବା, ବ୍ଲାଉଜ କପଡ଼ାଟି ଆମେ ଭିତର ପଟକୁ ରଖିବା, କାହିଁକି ନା ଆମର ଅସ୍ତ୍ର କପଡ଼ାଟି ଓଲଟେଇ ଦେଲେ ତାହା ଭିତରକୁ ହେଇଯିବ। ଭଲ ଭାବରେ ଓଲଟିବା ପାଇଁ ଦେଖନ୍ତୁ, ଆଉ ଥରେ ମୁଁ ତାକୁ ମୋଡ଼ିକି ଉପର ପଟୁ ଆଉ ଥରେ ସିଲେଇ କରି ନେଉଛି। ଅସ୍ତ୍ର କପଡ଼ାକୁ ଓଲଟେଇକି ଆମେ ତାକୁ ମୋଡ଼ିକି ଉପର ପଟୁ ଆଉ ଥରେ ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ ଉପର ପଟୁ ଆଉ ଥରେ ସିଲେଇ କରିନେଉଛି। ଏବେ ଆମର ଭି ପଟିର ସମ୍ପୂର୍ଣ୍ଣ ସିଲେଇ ହେଇଯାଇଛି। ଏବେ ଆମେ ଭି ପଟିକୁ କଟୋରୀ ଓ ଏସ୍ ପଟି ସହିତ ଯୋଡ଼ିକି ସିଲେଇ କରିନେବା। ଏଠି ମୁଁ ହାଫ୍ ଇଞ୍ଚରେ ସିଲେଇ କରିନେଉଛି। ଦେଖନ୍ତୁ, ଏଠି ମୁଁ ଭି ପଟିକୁ ଆମର କଟୋରୀ ଓ ଏସ୍ ପଟି ସହିତ ଯୋଡ଼ି ନେଉଛି। ଯୋଡ଼ି ନେଲା ପରେ ଆମେ ତାକୁ ଉପର ପଟୁ ଭଲ ଦେଖାଯିବ, ସେଥିପାଇଁ ମୁଁ ଉପର ପଟୁ ଆଉ ଦୁଇଟି ଷ୍ଟିଚ୍ କରିନେଉଛି।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ।
ଏବେ ଆମେ ଫ୍ରଣ୍ଟ ପାର୍ଟରେ ହୁକ ପଟି ଓ ହାଇ ପଟି ପାଇଁ ଯେଉଁ କପଡ଼ା କଟିଂ କରିଥିଲେ, ତାକୁ ଆମେ ଏବେ ସିଲେଇ କରିକି ଯୋଡ଼ିବା। ଦେଖନ୍ତୁ, ଏଠି ମୁଁ ହୁକ ପଟିକୁ ସିଲେଇ କରିକି ଯୋଡ଼ୁଛି। ଦେଖନ୍ତୁ, ଏଠି ମୁଁ ହୁକ ପଟିକୁ ଭଲ ଭାବରେ ଦୁଇଥର ସିଲେଇ କରିକି ଫ୍ରଣ୍ଟ ପାର୍ଟରେ ଯୋଡ଼ି ନେଉଛି। ଯୋଡ଼ି ସାରିଲା ପରେ ଏବେ ଆମେ ତାକୁ ମୋଡ଼ିକି, ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମୋଡ଼ିକି ହୁକ ପଟିକୁ ଆଉ ଥରେ ସିଲେଇ କରି ନେଉଛି। ଏହିଭଳି ଭାବରେ ଆମେ ବ୍ଲାଉଜର ଦୁଇଟି ଯାକ ପାର୍ଟକୁ ସିଲେଇ କରିନେବା। ଦେଖନ୍ତୁ, ଏଠି ମୋର ଗୋଟିଏ ପାର୍ଟ ସମ୍ପୂର୍ଣ୍ଣ ସିଲେଇ ହେଇଯାଇଛି। ଆମେ ଅନ୍ୟ ପାର୍ଟଟିକୁ ମଧ୍ୟ ଏଭଳି ଭାବରେ ସିଲେଇ କରିନେବା। ଏବେ ଆମେ ବ୍ୟାକ୍ ପାର୍ଟର ସିଲେଇ କରିବା। ଅସ୍ତ୍ର କପଡ଼ାଟିକୁ ଆମେ ବ୍ଲାଉଜ କପଡ଼ାର ଉପର ପଟକୁ ରଖିବା, ଯାହାଦ୍ୱାରା ଆମେ ସିଲେଇ କରିକି ତାକୁ ଓଲଟେଇବା। ଓଲଟେଇବା ଦ୍ୱାରା ଆମର ଅସ୍ତ୍ର କପଡ଼ାଟି ଭିତର ପଟକୁ ରହିଯିବ। ବ୍ୟାକ୍ ପାର୍ଟର ଆମର ଯେଉଁଟା ଅଣ୍ଟା ପାଖ ଅଛି, ତାକୁ ମୁଁ ଆଗ ସିଲେଇ କରି ନେଉଛି। ଦେଖନ୍ତୁ, ତାକୁ ମୁଁ ଅସ୍ତ୍ର କପଡ଼ାକୁ ବ୍ଲାଉଜ କପଡ଼ାର ଉପର ପଟକୁ ରଖିକି ତଳଟିକୁ ମୁଁ ଆଗ ସିଲେଇ କରି ନେଉଛି। ଦେଖନ୍ତୁ, ଏଠି ମୁଁ ହାଫ୍ ଇଞ୍ଚରେ ସିଲେଇ କରିକି ତାକୁ ମୁଁ ଯୋଡ଼ି ନେଉଛି। ଯୋଡ଼ି ସାରିଲା ପରେ ଆମେ ତାକୁ ଓଲଟେଇବା। ଦେଖନ୍ତୁ, ଓଲଟେଇବା ପାଇଁ ସହଜ ହେବ, ସେଥିପାଇଁ ମୁଁ ତାକୁ ମଝିରେ ମଝିରେ ଆଉ ଗୋଟେ ସିଲେଇ କରି ନେଉଛି। ଏବେ ଆମେ ଅସ୍ତ୍ର କପଡ଼ାଟିକୁ ଭିତର ପଟକୁ ମୋଡ଼ିକି ଉପର ପଟୁ ଆଉ ଥରେ ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ ଉପର ପଟୁ ଆଉ ଥରେ ସିଲେଇ କରି ନେଉଛି। ଏବେ ଆମେ ବ୍ୟାକ୍ ସାଇଡ଼୍ ଗଳାର ସିଲେଇ କରିବା। ଏଠି ଆମର ଯେମିତି କପଡ଼ା ଏପଟ ସେପଟ ନ ହେବ, ସେଥିପାଇଁ ମୁଁ ଗଳାକୁ ଭଲ ଭାବରେ ପିନ୍ଅପ୍ କରି ନେଇଛି। ପିନ୍ଅପ୍ କରିକି ତାକୁ ମୁଁ ହାଫ୍ ଇଞ୍ଚରେ ସିଲେଇ କରି ନେଉଛି। ଦେଖନ୍ତୁ, ଏଠି ମୁଁ ହାଫ୍ ଇଞ୍ଚରେ ଗଳାକୁ ସିଲେଇ କରି ନେଉଛି। ସିଲେଇ କରିସାରିଲା ପରେ ଏବେ ଆମେ ପିନ୍ ଗୁଡ଼ିକୁ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ପିନ୍ ଗୁଡ଼ାକୁ କାଢ଼ି ନେଉଛି। କାଢ଼ି ନେଲା ପରେ ଆମେ ତାକୁ ଯେଉଁ ଆମର ଗଳାର ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ତାକୁ ଆମେ କଟିଂ କରିକି ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ଗଳାର ଏକ୍ସଟ୍ରା ପାର୍ଟକୁ କଟିଂ କରିକି ବାହାର କରି ନେଇଛି। ଏବେ ଆମେ କପଡ଼ା ଯେମିତି ଆମର ଏପଟ ସେପଟ ନ ହେବ, ତାକୁ ଆମେ ଚାରି ସାଇଡ଼ରୁ ଆଉ ଥରେ ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ ଚାରିପଟୁ ଆଉ ଥରେ ସିଲେଇ କରି ନେଉଛି। ଅସ୍ତ୍ର କପଡ଼ା ଓ ବ୍ଲାଉଜ କପଡ଼ାକୁ ଆମେ ଏଠି ସିଲେଇ କରିକି ଭଲ ଭାବରେ ଆଟାଚ୍ କରି ସାରିଲା ପରେ ଆମର ଯେଉଁ ଏକ୍ସଟ୍ରା ପାର୍ଟ ଅଛି ବ୍ଲାଉଜର, ତାକୁ ଆମେ ଏବେ କଟିଂ କରିକି ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ବ୍ଲାଉଜର ଯେଉଁ ଏକ୍ସଟ୍ରା ପାର୍ଟ ବଳିଗଲା, ତାକୁ ଆମେ କଟିଂ କରିକି ବାହାର କରିନେବା। ଏବେ ଆମର ଯେଉଁ ବ୍ୟାକ୍ ସାଇଡ଼୍ରେ ଟକ୍ସ ପଡ଼େ, ତାକୁ ଆମେ ଟକ୍ସକୁ ଏବେ ସିଲେଇ କରିବା। ଦେଖନ୍ତୁ, ଏଠି ମୁଁ ଅସ୍ତ୍ର କପଡ଼ାରେ ଯେଉଁଠି ଟକ୍ସ ପାଇଁ ମାର୍କିଂ କରିଥିଲି, ସେଇ ମାର୍କିଂରେ ହିଁ ଟକ୍ସ ପାଇଁ ସିଲେଇ କରୁଛି। ଦେଖନ୍ତୁ, ଏଠି ମୁଁ ତଳ ପଟକୁ ହାଫ୍ ଇଞ୍ଚ ଓ ଉପର ପଟକୁ ତେରଛା କରିକି ତାକୁ ସିଲେଇ କରି ନେଉଛି। ବ୍ୟାକ୍ ସାଇଡ଼୍ରେ ଏବେ ଆମର ଟକ୍ସ ସିଲେଇ ହେଇଯାଇଛି। ଏବେ ଆମର ବ୍ୟାକ୍ ପାର୍ଟଟି ସମ୍ପୂର୍ଣ୍ଣ ସିଲେଇ ଯାଇଛି। ଏହି ବ୍ୟାକ୍ ପାର୍ଟକୁ ଏବେ ଆମେ ଫ୍ରଣ୍ଟ ପାର୍ଟ ସହିତ ଯୋଡ଼ିକି ବ୍ଲାଉଜଟିର ସମ୍ପୂର୍ଣ୍ଣ ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ ବ୍ଲାଉଜଟିର ସମ୍ପୂର୍ଣ୍ଣ ସିଲେଇ କରିନେଇଛି। ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ହାତର ସିଲେଇ ଭିଡ଼ିଓ ଆଡ଼୍ କରିନାହିଁ।